ବହିଦାର କିଛି ଏମାନେ ଅର୍ଗାନାଇଜ କରୁଛନ୍ତି, ଭଲ କାର୍ଯ୍ୟ ଅଛି और ଏମାନେ ବହୁତ ସମାଜ ପାଇଁ ଭଲ କାମ କରୁଛନ୍ତି। और ଯେ ଲୋକ ବ୍ଲଡ ଦେଇଛନ୍ତି ନା, ସେ सबसे ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି। ବ୍ଲଡ ଦେବା ବହୁତ କଷ୍ଟ କାର୍ଯ୍ୟ और ଏ ସୋସାଇଟିରେ जो ପ୍ରୋବ୍ଲେମ୍ ହେଉଛି, ଲୋକ ଆକ୍ସିଡେଣ୍ଟ ହେଉଛନ୍ତି କି ବେମାର ହେଉଛନ୍ତି, ତାଙ୍କୁ ବ୍ଲଡ ସଡନଲି ଜରୁରତ ହେଉଛି। ସେ ଟାଇମ୍ରେ ବ୍ଲଡ ବ୍ୟାଙ୍କ ଯେ ଅଗର ଏନରିଚ୍ ରହିବେ ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ରହିବେ, ଭଲ ସେ ପେସେଣ୍ଟ ଇଲାଜ ହୁଏ। ଏମାନେ ବହୁତ ଭଲ କାମ କରୁଛନ୍ତି। ଯେଉଁମାନେ ବ୍ଲଡ ଦେଉଛନ୍ତି ଆଉ ଯେଉଁମାନେ ବ୍ଲଡ କ୍ୟାମ୍ପ ଅର୍ଗାନାଇଜ କରୁଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଭଲ କାର୍ଯ୍ୟ ଅଛି, କଣ୍ଟିନ୍ୟୁ ରଖନ୍ତୁ। ମୋର ବେଷ୍ଟ।
ଆଜି ଆମ ସ୍ୱର୍ଗତ ବିଶ୍ୱମ୍ବର ବହିଦାରଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ସ୍ୱାଭିମାନ ସମ୍ବଲପୁର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ଆଉ ଆମର ଲକ୍ଷ୍ୟ ହେଉଛି, ରକ୍ତ ଏକ ମହତ କାର୍ଯ୍ୟ ଅଟେ। ତ ସେ ଉଦ୍ଦେଶ୍ୟ ନେଇକିନା, ରକ୍ତର ଅଭାବ ଚାରିଆଡ଼େ ଦେଖାଦେଇଛି, ଆପଣ ଜାଣିଥିବେ। ତ ତାର ଉଦ୍ଦେଶ୍ୟ ନେଇକିନା ଆମେ ରକ୍ତଦାନ ଶିବିର 2 ବର୍ଷ ହେଲା କରିଯାଉଛୁ। ଏଇଟା ତୃତୀୟ ବର୍ଷ ହଉଛେ। ଆଉ ଆମର ଲକ୍ଷ୍ୟ ତ ବହୁତ ଅଛି, ବାକି ଆମର 100 ୟୁନିଟ୍ରୁ ଉର୍ଦ୍ଧ୍ୱ ହେବା ବୋଲି ଆଶା କରୁଛୁ। ଆମର ଲକ୍ଷ୍ୟ 51 ୟୁନିଟ୍ ଅଛି।
ଦେଖୁନ୍, ଆଜି ଯେନ୍ ରକ୍ତଦାନ ଶିବିର ସମ୍ବାଦ ସ୍ୱାଭିମାନ ସମ୍ବଲପୁର ମିଳିତ ଆଲୋକରେ ଯେନ୍ ହେଇଛି, ଆମର ବନ୍ଧୁ, ମୋର କ୍ରୀଡ଼ାବିତ ବିଶମ୍ବର ବହିଦାରଙ୍କ ସ୍ମୃତିରେ ଆଜି ଏ ରକ୍ତଦାନ ଶିବିର ହେଇଛି। ଆପଣ ମାଧ୍ୟମ ସେ ଲୋକଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ବିଶମ୍ବର ବହିଦାର ଭଲ କ୍ରୀଡ଼ାବିତ ଥିଲେ। ତାର ସାଙ୍ଗରେ ଆଉ ଗୋଟେ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ କି ରକ୍ତଦାନ ମହାଦାନ, ସମସ୍ତେ ରକ୍ତଦାନ କରବାର କଥା। କେହି ବି ରକ୍ତ ଦେଲେ ତାର କିଛି କ୍ଷତି ହେବ ନାହିଁ କି ନୁକସାନ ହେବ କି ଶାରୀରିକ ଦୁର୍ବଳତା ଆସିବ ନାହିଁ। ଯେନ୍ମାନଙ୍କର ବହୁତ ଲୋକର ଧାରଣା ଅଛି କି ରକ୍ତ ଦେଲେ ଆମର ଦୁର୍ବଳ ଶରୀର ହେଇବ, କିଛି ଦୁର୍ବଳ ହୁଏନି। ଗୋଟେ ଦିନରେ ରକ୍ତ ତିଆରି ହେବାଟା ଆରମ୍ଭ ହେଇଯାଏସି ସାଙ୍ଗେ ସାଙ୍ଗେ। ତ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସମସ୍ତେ ରକ୍ତଦାନ ଦିଅନ୍ତୁ, ଲୋକଙ୍କ ଜୀବନକେ ବଚାନ୍ତୁ। ରକ୍ତ ବହୁତ ଆବଶ୍ୟକ ହେଇଛି ସମ୍ବଲପୁର ଜିଲ୍ଲାର କାନା ସାରା ଭାରତ ବର୍ଷରେ। ଆମେ ସେଥିରେ ପ୍ରୟାସ କରିବା।